ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସମଗ୍ର ଶିକ୍ଷା ତରଫରୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ 6ରୁ 18 ବର୍ଷ ଶିକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଦୁର୍ଗା ମାଧବ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ହେମନ୍ତ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିବା ବେଳେ ସ୍କୁଲ ପରିଚାଳନା ସମିତି ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ପଣ୍ଡା ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ ମୁଖ୍ୟ ଅତିଥି, ପୋଲିସ ASI Shekhar Jena, high school ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଶାନ୍ତ ଖମାରୀ ଓ ସୁନୀଲ ମୁଞ୍ଜ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ମନ୍ମଥ ମିଶ୍ର ପରିଚାଳନା କରିଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ 87ଟି ସ୍କୁଲରୁ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ତିନୋଟି ବର୍ଗରେ ଉପକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବିଭାଗରେ ବର୍ଗୀକରଣ କରାଯାଇ ଚୟନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତି, ବୈଜ୍ଞାନିକ ମନୋଭାବ, ଗଣତିର ଦକ୍ଷତା ଓ ସାଧାରଣ ଜ୍ଞାନ ଭଳି ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବାର ଏହା ଏକ ଅଭିଯାନ ବୋଲି ପୁରସ୍କାର ବିତରଣ ସଭାରେ ବିଆରସିସି ହେମନ୍ତ ପଣ୍ଡା ବକ୍ତବ୍ୟ ରଖିଥିଲେ। ଏହାପରେ ଛାତ୍ରଛାତ୍ରୀ ନରେଶ ସୁନାନୀ, ଓଜସ୍ୱିନୀ ମାଝୀ, ସୌମ୍ୟ ନିଆଲ, ମୋହନ ନାୟକ, ଚିତ୍ର ପଲେଇ, ମିତା ବେହୁରୁକ, ମମତା ହଂସ, ବିପୁଳ ବିହାରୀ ଓ ଶିଶିର ପାଲଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମରେ ଆଜି କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟରେ ଏକ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାର ବିକାଶ ହେବ। ତେଣୁ ଏହି ପ୍ରୟାସକୁ ମୁଁ ସ୍ୱାଗତ ଜଣାଉଛି।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ବିଏମ୍ଏସ୍ର ଅତିଥି ଆସିଲା, ମୋତେ ଡାକିଥିଲେ ଏବଂ ମୋତେ ପିଲାମାନଙ୍କ ସାମ୍ନାରେ ଆସି ଦୁଇ ପଦ କହିଲି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଡେଭଲପ୍, ପିଲାମାନେ କେମିତି ଉନ୍ନତି କରିବେ ଏବଂ ସେଇ ଉପଲକ୍ଷେ ଆଜି କୁଇଜ୍ ପ୍ରତିଯୋଗିତାରେ ସମସ୍ତଙ୍କୁ ପୁରସ୍କାର କରାଯାଇଛି।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ 6ରୁ 18 ବର୍ଷ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ସମଗ୍ର ଶିକ୍ଷା ତରଫରୁ ଏକ ଅଭିନବ ପ୍ରୟାସ ଥିଲା ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା। ଆମେ କଲମପୁର ବ୍ଲକର 87 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ, ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରତିଯୋଗିତାରେ ଆମେ ଡାକିଥିଲୁ ଏବଂ ଏହାକୁ ଆମେ ତିନି ଗୋଟି ବିଭାଗରେ ବର୍ଗୀକରଣ କରିଥିଲୁ। ପ୍ରଥମ ବିଭାଗ ଥିଲା ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ କନିଷ୍ଠ, ଉପକନିଷ୍ଠ ବିଭାଗ। ପୁଣି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ କନିଷ୍ଠ ବିଭାଗରେ ବର୍ଗୀକରଣ କରିଛୁ।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ଉପଲକ୍ଷେ ଆଜି ଆମ କଲମପୁର ବ୍ଲକରେ ସିନିୟର, ଜୁନିୟର ଓ ସବ୍ ଜୁନିୟର ଗ୍ରୁପରେ କୁଇଜ୍ କମ୍ପିଟିସନଟା ହେଇଥିଲା। ଟୋଟାଲ ଆମ ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଆସିକି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ 140ଟି ପିଲାଙ୍କ ରେଜିଷ୍ଟ୍ରେସନ ଆମେ କରିଥିଲୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା।
ଆମ ବ୍ଲକ ସ୍ତରୀୟ କୁଇଜ୍ କମ୍ପିଟିସନରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଠାରେ ଗଣିତ, ସାମାଜିକ ବିଜ୍ଞାନ ଏବଂ କରେଣ୍ଟ ଜିକେର ପ୍ରଶ୍ନ ଆସିଥିଲା।
ମୁଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ କମ୍ପିଟିସନରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତୃତୀୟ ସ୍ଥାନ ଅଧିକାର କରିଛି।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ନିମିତ୍ତ ମୁଇଁ ପ୍ରଥମ ସ୍ଥାନ ଗ୍ରହଣ କରିଛେ। ମୁଇଁ ଯେତେ ଥର ବି ଯେନ୍ କୁଇଜ୍ ହଉ କି ଡିବେଟ୍ ହଉ, ସବୁଥି ସେକେଣ୍ଡ ହେଇଥିଲି। ଫାର୍ଷ୍ଟ ଟାଇମ୍ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ମୋତେ ବେଶୀ ଖୁସି ଲାଗୁଛି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।